ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାର ନୂଆ କରି ନିଯୁକ୍ତ ପାଇଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍, ତା ସହିତ ଖୁସି ଖବର। ନିଶ୍ଚିନ୍ତ ଆମେ ଜାଣିବା, ବହୁତ ଜିଲ୍ଲାରେ, ବହୁତ ବ୍ଲକରେ ଆପଣମାନଙ୍କର ଦରମା ଆସିଗଲାଣି। 23 ଦିନରେ ଯେତିକି ଦିନ ଚାକିରି କରିଲେ ଦରମା ଆସିଗଲାଣି। ଆଣ୍ଡ ଆମେ ଯଦି ଦେଖିବା, EPF ଆପଣ କିପରି ଖୋଲିବେ, EPF କିପରି ଭରିବେ, ଆମ ପାଖରେ ଯେଉଁ ଫର୍ମ ଅଛି, EPFଟା ନିହାତି ଭରିବା ଦରକାର। ଯେଉଁ ଯେଉଁ ଜାଗାରେ ଏଇ ଡାଟା ଗୁଡ଼ାକ କ୍ଲିୟର କରାଯାଇଛି, ସେଇ ସେଇ ଜାଗାରେ ଆପଣମାନଙ୍କ ଦରମା ଆସିଯାଇଛି। ଆଣ୍ଡ ବ୍ୟାଙ୍କ ଆକାଉଣ୍ଟ କ'ଣ ରଖିବେ ଆପଣ? ସେଭିଂ ବ୍ୟାଙ୍କ ଆକାଉଣ୍ଟ ଦେବେ ନା କରେଣ୍ଟ ଦେବେ ନା ଆପଣଙ୍କ ସାଲେରୀ ଆକାଉଣ୍ଟ କରିବେ? ୟା ଭିତରେ ତଫାତ୍ କ'ଣ ରହୁଛି? ଆପଣ SBI ଦେବେ, ୟୁକୋ ଦେବେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦେବେ ନା ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେବେ? ଏ କନଫ୍ୟୁଜନ୍ ସମସ୍ତଙ୍କ ମଧ୍ୟରେ ଅଛି। ନିଶ୍ଚିନ୍ତ ରୂପେ ଆମେ ଯେତିକି ଡାଟା ଗ୍ରହଣ କରିଛୁ, ନିଶ୍ଚିନ୍ତ ଭାବରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବୁ। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିନ୍ତ ରୂପେ ବହୁତ ଶୀଘ୍ର ଚ୍ୟାନେଲର ନାଁ ମଧ୍ୟ ଆମେ ପରିବର୍ତ୍ତନ କରିବୁ, ଅପେକ୍ଷା କରନ୍ତୁ। ଆମେ ଯଦି ଦେଖିବା, ଆଜିର ଦିନରେ ଅଲରେଡ଼ି ୱାନ୍ ମନ୍ଥ ହେଇଗଲାଣି ଜଏନିଂକୁ, 5ରୁ 5 ୱାନ୍ ମନ୍ଥ ହେଇଗଲାଣି। ତ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ଆପଣମାନଙ୍କର ଓରିଏଣ୍ଟେସନ୍ ହେଉଛି। ଏଇ ଓରିଏଣ୍ଟେସନ୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ବିଭିନ୍ନ ଜିଲ୍ଲାର ଓରିଏଣ୍ଟେସନ୍ର ଦୃଶ୍ୟ। ତ କେଉଁଠି ଫୁଲ ତୋଡ଼ା କି ଖାଦ୍ୟ ମାଧ୍ୟମରେ, ଆପଣ ବିଭିନ୍ନ ମାଧ୍ୟମରେ, କେଉଁଠି ଆପଣଙ୍କ ମାନପତ୍ର ମାଧ୍ୟମରେ, ତ ବିଭିନ୍ନ ମାଧ୍ୟମରେ ଆପଣଙ୍କୁ ଓରିଏଣ୍ଟେସନ୍ କରାଯାଉଛି। ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ ଯେଉଁ ନାରା ନେଇ ସରକାର ନୂଆ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିନ୍ତ ରୂପରେ ଆପଣମାନଙ୍କୁ କ୍ଲଷ୍ଟର ଲେବୁଲରେ, ବ୍ଲକ ଲେବୁଲରେ ସେମିତି ସ୍ୱାଗତ କରାଯାଉଛି। ନିଶ୍ଚିନ୍ତ ରୂପେ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଯେଉଁ ଲକ୍ଷ୍ୟ ଅଛି, ତାକୁ ନିଶ୍ଚିନ୍ତ ରୂପରେ ଆପଣ ପୂରଣ କରିବେ ବୋଲି ଆଶା ବିଶ୍ୱାସ। ଯଦି ଆମେ ଦେଖିବା, ଆପଣମାନଙ୍କର ଚାକିରିରେ ଜଏନ୍ କଲେ ଅଲରେଡ଼ି ୱାନ୍ ମନ୍ଥ ହେଇଗଲାଣି। କିଛି କିଛି ଜାଗାରେ ଦରମା ଆସିଯାଇଛି ବୋଲି ଆମ ପାଖରେ କିଛି ଡାଟା ରହିଛି। କିନ୍ତୁ ଯେଉଁ ଯେଉଁ ଜାଗାରେ ଆସିନି, କ'ଣ ପାଇଁ ଆସିନି, କାହିଁକି ଆସିନି, କିପରି ଆସିବ, ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ ଯେ କି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଏଇ ନୋଟିସଟା ସାଲେରୀ ରିଲେଟେଡ଼ ଯେଉଁବେଳେ ଆମର ବାହାରିଥିଲା, ଆପଣଙ୍କର ରିଜଲ୍ୟୁସନ୍ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, Office of the Block Education Officer, କିଛି କିଛି ଜିଲ୍ଲାର ମୁଁ ଜିଲ୍ଲାକୁ ହାଇଡ଼୍ କରାଯାଇଛି। ଆପଣ ଲେଟର୍ ନମ୍ବର ବି ଦେଖିପାରୁଥିବେ, 2/11/2024ରେ ଆପଣ ଦେଖିପାରୁଥିବେ, all JTS schematic newly appointed ଯେଉଁମାନେ ଅଛନ୍ତି ଯେଉଁ ଡିଷ୍ଟ୍ରିକ୍ଟର, regarding opening of the new salary account SBI। ଏଠି SBI କରାଯାଇଛି। ତ ମୁଁ ଏଠି ଆପଣଙ୍କୁ ଏତିକି ବତେଇବି, ଯେତିକି ଡାଟା ମୁଁ ରିସିଭ୍ କରିଛି, ଗ୍ରହଣ କରିଛି, ଯେତିକି ବୁଝିଛି। ତ SBIର ସାଲାରୀ ଆକାଉଣ୍ଟ ଖୋଲିବା ନା କରେଣ୍ଟ ଆକାଉଣ୍ଟ ଦେବା ନା ସେଭିଂ ଆକାଉଣ୍ଟ ଦେବା, ବହୁତ ପିଲାଙ୍କର କନଫ୍ୟୁଜନ୍ ଅଛି। ତ ଆମେ EPF କଥା ମଧ୍ୟ କଥା ହେବା, EPF କଥା ହେବା। ଆଣ୍ଡ ଖାଲି ମୁଁ ତଫାତ୍ ଆପଣ ସାଲେରୀ ଆଣ୍ଡ ସେଭିଂ ବିଷୟରେ କହୁଛି, ଦେନ୍ ତାପରେ ଆମେ EPFକୁ ଯିବା। ତ ବ୍ୟସ୍ତ ହେବାର ନାହିଁ, ଭବିଷ୍ୟତର କଥା ଧୀରେ ଧୀରେ ଶୁଣିବା, ଭଲ ଭାବରେ ଶୁଣିବା। ଆଣ୍ଡ ସମସ୍ତଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ବି ଗୋଟେ ଅଛି, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଓକେ, ତ ବର୍ତ୍ତମାନ ଆମେ ଯଦି ଦେଖିବା, ତ saving account versus salary account। ତ ସେଭିଂ ଆକାଉଣ୍ଟ ନର୍ମାଲି ଆପଣ ସେଭିଂ ଆକାଉଣ୍ଟ ଥିବେ, ଖୋଲିଥିବେ, ଯେମିତିକି ଆପଣ ATMରୁ ଟ୍ୟାକ୍ସ କଟେ, ସେମିତି କଟିବ। ଆପଣଙ୍କୁ ଲୋନ୍ ନେବାରେ ବହୁତ ସାରା ପ୍ରୋବ୍ଲେମ୍ ହେବ। ଆପଣ ଷ୍ଟଡ଼ି ଲୋନ୍ ନିଅନ୍ତୁ କିମ୍ବା ବ୍ୟାଙ୍କ ଲୋନ୍ ନିଅନ୍ତୁ, ହୋମ୍ ଲୋନ୍ ନିଅନ୍ତୁ କି ଲ୍ୟାଣ୍ଡ ଲୋନ୍ ନିଅନ୍ତୁ କି କାର୍ ଲୋନ୍ ନିଅନ୍ତୁ, ଇଏ ସବୁ ସେଭିଂରେ ବହୁତ ସାରା ମାନେ ପ୍ରୋବ୍ଲେମ୍ ହେବ। ଆପଣଙ୍କୁ ହଜାର ହଜାର ଥର ବ୍ୟାଙ୍କକୁ ଯାଇତେ ପଡ଼ିବ, ତଥାପି ବି ଆପଣଙ୍କର ଲୋନ୍ଟେ ସାଙ୍କସନ୍ ହେଇପାରିବ ନାହିଁ। ଯଦି ଆପଣ ସାଲେରୀ ଆକାଉଣ୍ଟ କରୁଛନ୍ତି, ବହୁତ ସାରା ଫଣ୍ଡା ଅଛି। ଆପଣ ସାଲେରୀ ଆକାଉଣ୍ଟରେ ସାଲେରୀ ଆକାଉଣ୍ଟ କରୁଛନ୍ତି, କ'ଣ କ'ଣ ବେନିଫିଟ୍ ମିଳିବ ଆପଣଙ୍କୁ? ଲ୍ୟାଣ୍ଡ ଲୋନ୍ ମିଳିପାରିବ। ଲ୍ୟାଣ୍ଡ ଯଦି ଆପଣ ଜାଗା କିଣୁଛନ୍ତି, ଜାଗା ପାଇଁ ଆପଣମାନଙ୍କୁ ଲୋନ୍ ମିଳିପାରିବ। ଆଣ୍ଡ ଆପଣ ଯଦି ଘର କରୁଛନ୍ତି, ନୂଆ ଘରର ସ୍ୱପ୍ନ ଦେଖୁଛନ୍ତି, ଦେନ୍ ଘର ପାଇଁ ମଧ୍ୟ ଆପଣଙ୍କୁ ଲୋନ୍ ମିଳିପାରିବ। ତା ସହିତ ଆପଣଙ୍କର କାର୍ ଲୋନ୍ ମିଳିପାରିବ, ପର୍ସନାଲ୍ ଲୋନ୍ ବି ଆପଣ କରିପାରିବେ। ଇଏ ସବୁ ପ୍ରକାର ଫ୍ୟାସିଲିଟିଜ୍ ଆପଣଙ୍କୁ ଆଭେଲେବୁଲ୍ କରାଯିବ। ଆଣ୍ଡ ଆପଣଙ୍କର ଯେଉଁ ବିଭିନ୍ନ ସୋର୍ସେସ୍ରୁ ଆପଣଙ୍କ ବ୍ୟାଙ୍କରୁ ଟଙ୍କା କଟେ, ଇଏ ସବୁ କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ଏଠି ପ୍ରଶ୍ନ, ଆପଣ ଜାଣିପାରିଲେ ଯେ what is the difference between salary account and ଆପଣ ସେଭିଂ ଆକାଉଣ୍ଟ? ବୁଝିପାରିଲେ? ସାଲେରୀର ଆପଣମାନଙ୍କର ସବୁ ପ୍ରକାର ଫ୍ୟାସିଲିଟିଜ୍ ମିଳିବ, କିନ୍ତୁ ସେଭିଂରେ ମିଳେ ନାହିଁ। ଏଠି ପ୍ରଶ୍ନ ଯେ ଆମେ କେଉଁ ବ୍ୟାଙ୍କରୁ ଖୋଲିବୁ? ଦେଖନ୍ତୁ, ଏଇଥର ଯେଉଁ ନୂଆ କରି ଜୁନିୟର ଟିଚର 2023ରେ ରିକ୍ରୁଟମେଣ୍ଟ ହେଇଛନ୍ତି, 23ରୁ 24ରେ, ତ ସବୁ ଜାଗାରେ SBIକୁ ପ୍ରିଫର୍ କରାଯାଇଛି। I mean SBIଙ୍କୁ ଦିଆଯାଇଛି ଏ ଦାୟିତ୍ୱ। ତ SBI ହିଁ ଟ୍ରେଜରର ସବୁ ଡିଷ୍ଟ୍ରିକ୍ଟରେ ରହିବେ, ତ SBIରୁ ହିଁ ଟ୍ରାଞ୍ଜାକ୍ସନ୍ ହେବ। ତ ସମସ୍ତଙ୍କୁ କହିବି, ଯଦି ଆପଣ ଚାହୁଁଛନ୍ତି ଯେ 1 ତାରିଖ ଟଙ୍କା ଆଇଲା, ସମସ୍ତଙ୍କର 1 ତାରିଖ ଆସୁ, ତାହେଲେ SBIରେ ଖୋଲନ୍ତୁ।
ଯଦି ଆପଣ ଚାହୁଁଛନ୍ତି ଅଦର ବ୍ୟାଙ୍କ ଦେବା ପାଇଁ, କିଏ ୟୁକୋ ବ୍ୟାଙ୍କ ଦେଇପାରିବ, କିଏ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦେଇପାରିବ, ବିଭିନ୍ନ ବ୍ୟାଙ୍କ ଦେଇପାରିବେ। କିନ୍ତୁ କାହାର 1 ତାରିଖ ଟଙ୍କା ଯଦି ଏସ୍ବିଆଇରେ ଆସିଛି, ଆପଣଙ୍କର 5 ତାରିଖ ହେଇପାରେ କି 7 ତାରିଖ ହେଇପାରେ। ତ ଏଇଟା ହେଲା ତଫାତ୍, ଆଉ କିଛି ତଫାତ୍ ନାହିଁ। ଆଣ୍ଡ ଆପଣ ଯେଉଁ ବ୍ୟାଙ୍କରେ ଅଛନ୍ତି, ସେ ବ୍ୟାଙ୍କର ଫ୍ୟାସିଲିଟି କଥା ଆପଣ ଭଲ ଭାବରେ ଜାଣିଥିବେ। କିନ୍ତୁ ମୁଁ କହିବି, ଗୋଟେ ବ୍ୟାଙ୍କ ରହିଲେ ତ ସବୁ ଫ୍ୟାସିଲିଟି ସମସ୍ତଙ୍କୁ ମିଳିପାରିବ। ଓକେ, ଦେନ୍ ଆପଣଙ୍କ ଏଠି ପ୍ରଶ୍ନ ଯେ ସାର୍, ମୋର ଆଗରୁ ଏସ୍ବିଆଇରେ ଗୋଟେ ଆକାଉଣ୍ଟ ଥିଲା, ତ ତାକୁ ମୁଁ ବର୍ତ୍ତମାନ ଆକାଉଣ୍ଟ ନମ୍ବରଟା ଦେଇଦେଇଛି। ଯଦି ଦେଇଦେଇଛନ୍ତି, ଠିକ୍ ଅଛି। ଆପଣ ଗୋଟେ ଜାଗାରେ ଚାକିରି କରିଛନ୍ତି, ଆପଣଙ୍କ ଆକାଉଣ୍ଟ ଆପଣଙ୍କ ଘର ପାଖରେ ଅଛି, ସେଇଟା ଯଦି ଏସ୍ବିଆଇରେ ଦେଇଦେବେ, କିନ୍ତୁ ଟ୍ରାନ୍ସଫର୍ କରି ଆଣିବେ। ଓକେ, ଟ୍ରାନ୍ସଫର୍ କରି ଆଣିବେ ଆଣ୍ଡ 3 ମାସ ସାଲେରୀ ଆସିଲା ପରେ ସେଇଟା ସାଲେରୀ ଆକାଉଣ୍ଟ ଆପଣ ନେଇକି ଦେବେ। ଆପଣଙ୍କର ଯେଉଁ ସାଲେରୀ ସ୍ଲିପ୍ ଦେଲା ପରେ ସେଇଟା ସାଲେରୀ ଆକାଉଣ୍ଟକୁ କନଭର୍ଟ କରିବା ପାଇଁ ବ୍ୟାଙ୍କ ମ୍ୟାନେଜରକୁ କହିବେ, ସେ କରିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତେ ଏସ୍ବିଆଇରେ ଖୋଲିବା ପାଇଁ ମୁଁ ଅନୁରୋଧ କରିବି, କାହିଁକିନା ଏସ୍ବିଆଇର ଫ୍ୟାସିଲିଟିସ୍ ସବୁ ବ୍ୟାଙ୍କ ଠାରୁ ଡିଫରେଣ୍ଟ, ମାନେ ନିଶ୍ଚିନ୍ତ ତାରତମ୍ୟ ଆପଣ ପାଇବେ। ସବୁ ପ୍ରକାର ଫ୍ୟାସିଲିଟିଜ୍ ଅନ୍ୟ ବ୍ୟାଙ୍କ ଠାରୁ ଏସ୍ବିଆଇରେ ଟିକେ ଅଧିକା ମିଳେ। ଯଦି ଆପଣ ଅଦର ବ୍ୟାଙ୍କ ଅଛି, ତାକୁ ଆପଣ ଟ୍ରାନ୍ସଫର୍ କରି ଆଣିବେ ଯେଉଁ ଜାଗାରେ ଚାକିରି କରିଛନ୍ତି। ନହେଲେ ଯଦି ବ୍ୟାଙ୍କରେ ଅଛି, ସେଟା ସେଭିଂ ଅଛି, ତାକୁ କନଭର୍ଟ କରିବେ ସାଲେରୀ ପାଇଁ। ସାଲେରୀ 3 ମାସର ସାଲେରୀ ସ୍ଲିପ୍ ଆସିବ, ଆସିଲା ପରେ ଦେଇକି ଆପଣ ତାକୁ କନଭର୍ଟ କରିପାରିବେ। ଓକେ, ଦେନ୍ ଆମେ ବର୍ତ୍ତମାନ ଯିବା ଇପିଏଫ୍ କଥା, ଯେଉଁଟା ସବୁଠୁ ବଡ଼ କଥା ଯେ ଇପିଏଫ୍, ଆପଣମାନେ ଇପିଏଫ୍ ଫର୍ମାଟ୍ ଆପଣଙ୍କ ଅଛି କି ନାହିଁ। ମୁଁ ଆପଣଙ୍କୁ ଇପିଏଫ୍ ଫର୍ମାଟ୍ ଦେଖାଉଛି ଆଣ୍ଡ ଇପିଏଫ୍ ଆପଣ ଭରିବେ କିପରି, ଯେଉଁଟା ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଟା ପ୍ରତି ମାସ ଆପଣମାନଙ୍କର ଟଙ୍କା କଟେ। ଆପଣଙ୍କର ଟଙ୍କା କଟିବ ଯେ କେତେ ପରସେଣ୍ଟ କଟୁଛି? ବର୍ତ୍ତମାନ ମୁଁ ଯେତିକି ଶୁଣିଥିଲି, 12ରୁ 13% ବୋଧେ ଟଙ୍କା କଟୁଛି ଆପଣଙ୍କର ସାଲେରୀର। ଦେନ୍ ଆପଣଙ୍କ ଯେତିକି ପରସେଣ୍ଟ ଟଙ୍କା କଟିବ, ଗଭର୍ଣ୍ଣମେଣ୍ଟ ସେତିକି ଆପଣ ଭରିବେ। ଯଦି 13% କଲା, 26% ଆପଣଙ୍କ ନାଁରେ ଡିପୋଜିଟ୍ ହେବ। ଯଦି ଆପଣ 12% ହେଲା, 24% ଆପଣଙ୍କର ନାଁରେ ଡିପୋଜିଟ୍ ହେବ। ଗଭର୍ଣ୍ଣମେଣ୍ଟ ଦେବେ 12%, ଆପଣ ଦେଲେ 12%, ଗୋଟେ ମାସର 24% ଦରମା ଆପଣଙ୍କ ନାଁରେ ଡିପୋଜିଟ୍ ହେବ। ଏଇଟା ହେଲା ଫଣ୍ଡା। ଯେତିକି ଡାଟା ନେଇଛି, ଯଦି ଭୁଲଭାଲ ଥାଏ, ନିଶ୍ଚିନ୍ତ କମେଣ୍ଟରେ ଆପଣ ଜଣାଇବେ। ଏଇଟା ହେଲା ଆପଣମାନଙ୍କ data required for online registration of JTS। Different different ବ୍ଲକର ଅଛି। ଏଇଟା ହେଉଛି ତାର ଆନନ୍ଦପୁର ବ୍ଲକ ପାଇଁ ଅଛି, କିନ୍ତୁ ସବୁ ବ୍ଲକର ଭେରି କରୁଛି। ଓକେ, ଆମେ ଯଦି ଦେଖିବା ନେମ୍ ଅଫ୍ the jetty, ଆପଣଙ୍କର ନାଁ ଲେଖିବେ, ସମଥିଙ୍ଗ ଯାହା ଅଛି। Date of joining, present date of joining present school, କେତେ ଡେଟ୍ରେ ଜଏନ୍ କରିଥିଲେ ତାକୁ ଲେଖିବେ। Name of the present school, କେଉଁ ସ୍କୁଲରେ ବର୍ତ୍ତମାନ ଅଛନ୍ତି ତାକୁ ଆପଣ ବଡ଼ ବଡ଼ ଅକ୍ଷରରେ ଲେଖିବେ। ମୋବାଇଲ ନମ୍ବର ଆପଣ ଦେବେ, ଆପଣଙ୍କର ମୋବାଇଲ ନମ୍ବର ଦେବେ। ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଜେଣ୍ଡର ମେଲ୍ କି ଫିମେଲ୍ ଲେଖିବେ। ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଆପଣ ଲେଖିବେ। ଫାଦର ଆଉ ହଜବେଣ୍ଡ ନେମ୍ ଆପଣ ଲେଖିବେ। କ୍ୟାଟାଗୋରୀ ଆପଣଙ୍କର କ'ଣ, SC, BC, OCBC, OBC ଯାହା ଲେଖିବେ। ଆଣ୍ଡ UAN number, ଯେଉଁଟା ଆପଣମାନଙ୍କର ପୂର୍ବରୁ ଯଦି ଇପିଏଫ୍ ଖୋଲା ଅଛି, ଦେନ୍ ସେଇଟା ଆପଣ ଲେଖିବେ। ଆଣ୍ଡ ଆକାଉଣ୍ଟ ନମ୍ବର, ଏଇଟା ହେଉଛି ବ୍ୟାଙ୍କରେ। ଯଦି ସାଲେରୀ ଆକାଉଣ୍ଟ ଥିବ, ଆପଣ ସାଲେରୀ ଦେବେ। ଯଦି SBI ହେଲା ସେଭିଂ ଆକାଉଣ୍ଟ, ତ ଆପଣ ସେଇଟା ଦେବେ। ଆଣ୍ଡ ବ୍ୟାଙ୍କ ନେମ୍ ଲେଖିବେ, କେଉଁ ବ୍ୟାଙ୍କ ସେଟା। ଆଣ୍ଡ ବ୍ରାଞ୍ଚର ନାଁ ଲେଖିବେ। ଆଣ୍ଡ IFSC code, ଏଇଟା ହେଉଛି ବ୍ୟାଙ୍କରେ ଆପଣ ଅଛି, IFSC code ଆପଣ ଲେଖିବେ। ଆଣ୍ଡ ଆଧାର ନମ୍ବର ଆପଣ ଦେବେ, ପାନ୍ ନମ୍ବର ଦେବେ, ପାସପୋର୍ଟ ନମ୍ବର ଯଦି ଅଛି ଦେବେ, ନହେଲେ ନାହିଁ। ଇମେଲ୍ ID ଦେବେ, କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ, ହାଏଷ୍ଟ କ୍ୱାଲିଫିକେସନ୍ ଲେଖିବେ। ଦେନ୍ ଆପଣ ପରମାନେଣ୍ଟ ଆଡ୍ରେସ୍, I mean ଆପଣମାନଙ୍କର ଘର, ସପୋଜ୍ ଆପଣଙ୍କ ଘର ବାଲେଶ୍ୱର, ଚାକିରି କରିଛନ୍ତି ଭଦ୍ରକରେ, ତ ଆପଣ ଯେଉଁଟା ପରମାନେଣ୍ଟ ଆଡ୍ରେସ୍ ବାଲେଶ୍ୱର, ବାଲେଶ୍ୱର ହିଁ ଆପଣ ଦେବେ। ଆଣ୍ଡ ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନ କେଉଁ ଆଡ୍ରେସ୍ରେ ଆପଣ ରହୁଛନ୍ତି, କେଉଁଠି ଆପଣଙ୍କର ସବୁ ପ୍ରକାର ରହୁଛନ୍ତି, ସବୁ ଚାକିରି ଆପଣଙ୍କ ସେଇଠି, ଘର ସେଇଠି, ସବୁ ସେଇଠି, ସେଇ ଜାଗାରେ ଆପଣ ଦେବେ। କିନ୍ତୁ ଯେଉଁଟା ପରମାନେଣ୍ଟ ଆଡ୍ରେସ୍, I mean ଆପଣଙ୍କ ଘର ଯେଉଁଠି ଜନ୍ମ ହେଇଛନ୍ତି ସେଇଟା। ଦେନ୍ ଆପଣ ନମିନି, ଯିଏ ନମିନି ପଡ଼ିବେ ତାଙ୍କ ଡିଟେଲ୍ ଆପଣ ଦେବେ। ନମିନି କିଏ ହେବେ ଆପଣମାନଙ୍କର? ନମିନି ମାନେ ଆପଣଙ୍କର ଯଦି କିଛି ଅସୁବିଧା ହେଇଯାଏ, ସେ ଟଙ୍କା ପାଇବ କିଏ, ତାଙ୍କ ନାଁ ଦେବେ ଆଣ୍ଡ ତା ମୋବାଇଲ୍ ନମ୍ବର ଦେବେ। ବାକି ଏଇ ଯେଉଁ ଏନକ୍ଲୋଜ୍ଡ ୱିଥ୍ କପି, ଏଇଟା ବିଭିନ୍ନ ବ୍ଲକରେ ଭେରି କରୁଛି। ଓକେ, ଯଦି ଆମେ ଦେଖିବା କେଉଁଝରରେ, ଯଦି ଦେଖିବା ଆମେ ବିଭିନ୍ନ ବ୍ଲକ ଅଛି, କେଉଁଝରରେ ଆମେ ଯଦି ଦେଖିବା ଘଟଗାଁ ବ୍ଲକରେ ଏଗୁଡ଼ା ସବୁ ଦରକାର ନାହିଁ। କେବଳ ଆଧାର, ପାନ୍, ଭୋଟର କାର୍ଡ଼ ଆଉ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଆଉ ପାସପୋର୍ଟ ସାଇଜ୍ ଫଟୋ। କିନ୍ତୁ ଯଦି ଆନନ୍ଦପୁର ବ୍ଲକ କରୁଛେ, ସେ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଜେରକ୍ସ କପି ନେଉଛନ୍ତି, ଆଧାର କାର୍ଡ଼ ନେଉଛନ୍ତି, ପାନ୍ କାର୍ଡ଼ ନେଉଛନ୍ତି, କ୍ୟାରେକ୍ଟର ସାର୍ଟିଫିକେଟ୍ ନେଉଛନ୍ତି, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନେଉଛନ୍ତି, ପାସପୋର୍ଟ ସାଇଜ୍ ଫଟୋ ନେଉଛନ୍ତି, କାଷ୍ଟ ସାର୍ଟିଫିକେଟ୍ ନେଉଛନ୍ତି, ବ୍ୟାଙ୍କ ପାସପୋର୍ଟ ଫଟୋ ନେଉଛନ୍ତି। ତା ସହିତ ଆପଣଙ୍କ ଏଠି ଫୁଲ୍ ସିଗ୍ନେଚର୍ ରହିବେ। ଏତିକି ସହିତ ଆକୁ ଏନକ୍ଲୋଜ୍ କରିକି ଆପଣମାନେ ଡିପୋଜିଟ୍ କରିବେ କେଉଁଠି ନା ଆପଣଙ୍କ ବି ଅଫିସରେ, ନିଜ ନିଜର ବି ଅଫିସରେ ଆପଣ ଡିପୋଜିଟ୍ କରିବେ, ଯାହାଫଳରେ ଆପଣମାନଙ୍କର ଆକାଉଣ୍ଟଟି ଖୋଲା ହେଇଯିବ ଆଣ୍ଡ ସବୁ ପ୍ରକାର ଫ୍ୟାସିଲିଟିଜ୍ ଆପଣ ପାଇପାରିବେ ଆଣ୍ଡ ମନ୍ଥଲି ଯେମିତି ସାଲେରୀ ଆସିବା କଥା ଆସିଯିବ। ଆଣ୍ଡ ମୁଁ ସର୍ବଶେଷରେ କହିବି ଯେ ଆପଣମାନଙ୍କୁ କହିଥିଲି ଗୁଡ଼୍ ନ୍ୟୁଜ୍ଟି କ'ଣ, ଏଇଟା ନିଶ୍ଚିନ୍ତ ଆପଣ ଅପେକ୍ଷାରେ ଥିବେ। ଆମେ ଯଦି ଦେଖିବା, ଯେଉଁ ଯେଉଁ ବ୍ଲକରେ, ଯେଉଁ ଯେଉଁ ଜିଲ୍ଲାରେ ତାଙ୍କର ଆକାଉଣ୍ଟ ଖୋଲା ଯାଇଛି, EPF ଭରିଗଲାଣି, ସେମାନଙ୍କର ସାଲେରୀ ଆସିବା ଷ୍ଟାର୍ଟ ହେଇଗଲାଣି। ୱାନ୍ ମନ୍ଥ ଭିତରେ ଆପଣ 23 ଦିନର ସାଲେରୀ ଆସିଯାଇଛି। ମୁଁ ଯେ ଆପଣଙ୍କୁ ଗୋଟେ ଦେଖାଉଛି, ଆପଣ ଦେଖନ୍ତୁ ତ ଅଲରେଡ଼ି ସାଲେରୀ ଆସିସାରିଛି, ପିଲାମାନଙ୍କର ସାଲେରୀ ଆସିଛି। ଆପଣ ଦେଖିପାରୁଥିବେ CB SBIରୁ ଆସିଛି। ଡିୟର୍ କଷ୍ଟମର, ପେମେଣ୍ଟ ଡିଟେଲ୍ ମୁଁ କହିବା ପାଇଁ ଚାହୁଁନି ଯେ ଆପଣଙ୍କ କ୍ରେଡ଼ିଟେଡ଼ your account ଏତିକି 5/11/2024ରେ। ଆଜ୍ଞା, ଏଇଟା ହିଁ ଗୁଡ଼୍ ନ୍ୟୁଜ୍। ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରେ ନୁହେଁ କି ଗୋଟେ ଜିଲ୍ଲାର ଏକାଥରେ ନାହିଁ ଆଜ୍ଞା, ବ୍ଲକ୍ ଟୁ ବ୍ଲକ୍ ଭେରି କରିବ ଆପଣଙ୍କ ଦରମା ସବୁକିଛି ବ୍ଲକ୍ ଟୁ ବ୍ଲକ୍ ଭେରି କରିବ। କେଉଁ ବ୍ଲକର ଆଗେ ଆସିଲାଣି, କେଉଁଟା ପଛେ ହେବ। ଯେଉଁ ବ୍ଲକ୍ ସବୁକିଛି ରେଡ଼ି କରିଦେଇଛନ୍ତି ତାଙ୍କର ଆଗେ ଆସିଗଲା, ଯେଉଁଟା ଲେଟ୍ କରୁଛନ୍ତି ଧୀରେ ଆସିବ। ନିଶ୍ଚିନ୍ତ ରୂପରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ନିଜର ମତାମତ ଦେବେ ଆଣ୍ଡ ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। Thanks for watching.